ମନ୍ତ୍ରୀଙ୍କ ମୁହଁରେ ସାଂଘାତିକ ତଥ୍ୟ। ୩ ବର୍ଷରେ ରାଜ୍ୟରେ ଘଟିଛି ୧୫,୦୦୦ ଦୁଷ୍କର୍ମ ମାମଲା। ସବୁଠୁ ଆଗରେ ପୁରୀ, ଭୁବନେଶ୍ୱର, ଯାଜପୁର। ନିଖୋଜ ମାମଲାରେ ବାଳକଙ୍କ ତୁଳନାରେ ୫ ଗୁଣା ବାଳିକା ଓ ୨୦ ଗୁଣା ମହିଳା ନିଖୋଜ ହେଉଛନ୍ତି। ୬ ତାରିଖରେ ବାହାରିବ ମାଟ୍ରିକ ରେଜଲ୍ଟ। ଅପରାହ୍ନ ୧ ବେଳକୁ ବୋର୍ଡ ୱେବସାଇଟ୍ରେ ହେବ ଉପଲବ୍ଧ। ପରୀକ୍ଷା ଦେଇଛନ୍ତି ମୋଟ ୫,୭୧,୯୦୯ ଛାତ୍ରଛାତ୍ରୀ। ସେପଟେ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ୨ ପରୀକ୍ଷା ଫଳ। କଣ୍ଟାବାଞ୍ଜି ରେଞ୍ଜରେ ମନରେଗା ଟଙ୍କା ହଡପ ମାମଲା। ନ୍ୟୁଜ୍ ୭ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲା ଜଙ୍ଗଲ ବାବୁଙ୍କ କାରନାମା। ଖବର ଲୁଚାଇବାକୁ ରିପୋର୍ଟରଙ୍କୁ ଲାଞ୍ଚ ଯାଚିଥିଲେ ରେଞ୍ଜର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଡିଏଫ୍ଓ। ତାଳଧ୍ୱଜ ଦର୍ପଦଳନ ରଥ ଚକରେ ଫାଟ। ଦକ୍ଷିଣ ମୋଡ଼ ପୂର୍ବରୁ ମରାମତି ନେଇ ସୂଚନା ଦେଲେ ଯାଞ୍ଚ ଅଧିକାରୀ। ସେପଟେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କାଲି ହେବ ହେରା ପଞ୍ଚମୀ ନୀତି। ନନ୍ଦିଘୋଷ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ।